ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜି ଯେଉଁ କଥା ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରୁ ଆସିକି ଯେତେବେଳେ ଯାଉଥିଲେ, ସେତେବେଳର କଥା ମୁଁ କିଛି କଥା କହିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାରି ଫଳରେ ସମସ୍ତ ଲୋକ ଜାଣିପାରିବେ। ଆଉ ସେୟାର କରିବାକୁ କୌଣସି ଟଙ୍କା ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାରି ଫଳରେ ଆପଣମାନେ ଜାଣିପାରିବେ ଯେ ଯୀଶୁଖ୍ରୀଷ୍ଟ ଶେଷ ସମୟରେ କ'ଣ କହିକି ଯାଇଥିଲେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ କ'ଣ ସେ କଥା ଆମେ କହିବାନି କି? ଆମେ ଏଇ କଥା ସମସ୍ତେ ମିଶିକି ସମସ୍ତଙ୍କୁ କହିବା ଦରକାର, କାହିଁକି ନା ଲୋକମାନେ ଅନେକ ଅନେକ ବିଷୟରେ ଆସକ୍ତ ହୋଇ ପଳାଉଛନ୍ତି, କିନ୍ତୁ ଆମ ସୁସମାଚାର ଶୁଣିକି ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଟେ ଆସିପାରିବେ, ଏଥିପାଇଁ ଆମେମାନେ କହିବା ଦରକାର। ଆସନ୍ତୁ ସେଇ ବାକ୍ୟ ପଢ଼ିବା, ଯେଉଁଟାକି ମାଥିଉ ପୁସ୍ତକ ତାର 28 ଅଧ୍ୟାୟ ତାର 18-20 ପଦ ପର୍ଯ୍ୟନ୍ତ ପଢ଼ିବା। ଆସନ୍ତୁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। 19 ପଦ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସାଙ୍ଗରେ ସାଙ୍ଗରେ ଅଛି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଏଥିପାଇଁ ସମସ୍ତଙ୍କୁ ପ୍ରଚାର କରନ୍ତି, କାହିଁକିନା ବାଇବେଲରେ ଲେଖା ହେଇଛି ସେ ବିଷୟ ହିଁ ପ୍ରଚାର କରନ୍ତି। ଆଉ ବାଇବେଲରେ ଯାହା ଲେଖା ହେଇନି ତାହା ସେମାନେ ପ୍ରଚାର କରନ୍ତି ନାହିଁ। ଯେତେ ବି ଯଦି କୌଣସି ଲୋକ ତାହା ପ୍ରଚାର କରୁଛି, ତାହେଲେ ସେ ଭଣ୍ଡ ଖ୍ରୀଷ୍ଟ, ଯାହାକି ପ୍ରଭୁ ଯୀଶୁ କହିଅଛନ୍ତି ଗୋଟେ ଜାଗାରେ, ମୁଁ ଯଦି ମୋ ବାକ୍ୟ ପ୍ରଚାର କରେ, ଅନ୍ୟ ବାକ୍ୟ ଯଦି ପ୍ରଚାର କରେ, ସେ ହେଉଛି ଭଣ୍ଡ ଖ୍ରୀଷ୍ଟ, ସେ ଖ୍ରୀଷ୍ଟାରୀ, ଯାହାର ଆଗମନ କଥା ଆପଣମାନେ ଆଗରେ ହିଁ ଶୁଣିଛନ୍ତି, ବାହାରିଛନ୍ତି, ଏପରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି। ଆଉ ଆପଣମାନେ ବାକ୍ୟ ପଢ଼ିଲେ ସମସ୍ତ ବିଷୟ ଜାଣିପାରିବେ। ଯଦି ଆପଣମାନେ ବାକ୍ୟ ପଢ଼ିବେ, ତାହେଲେ ଆପଣମାନଙ୍କୁ ବାଇବେଲ ମଧ୍ୟ ଦିଆଯିବ। ଯେତେ ଲୋକ ବାକ୍ୟ ପଢ଼ିବେ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ବାଇବେଲ ପାଇଁ ବ୍ୟବସ୍ଥା କରିବୁ। ଆମେ ବାଇବେଲ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ସତ କହୁଛି ଭାଇ ଭଉଣୀମାନେ, କେବେ ମଧ୍ୟ ମିଛ କହୁନି ତୁମକୁ। ଯଦି ଆପଣମାନେ ବାକ୍ୟ ପଢ଼ିବେ, ତାହେଲେ ଆପଣମାନଙ୍କର ଜୀବନ ବଦଳିଯିବ। ଆପଣମାନଙ୍କର ଭଉଣୀ, ଭାଇ ଭଉଣୀ ଯେତେ ଲୋକ ବି ଖରାପ ରାସ୍ତାରେ ଯାଇଥିବେ, ମଦ, ଯେକୌଣସି ସିଗାରେଟ୍, ବିଡ଼ି ଏସବୁ ଖାଉଥିବେ, ତାହେଲେ ଏହି ବାକ୍ୟ ଜାଣିଲା ପରେ ସେମାନେ ବଦଳିଯିବେ, କାହିଁକିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ବାକ୍ୟ ପ୍ରଚାରିତ ହେଉଛି। କୌଣସି ଏଇଟା ମନୁଷ୍ୟ ବା ମନୁଷ୍ୟ ହିଁ ନିଜ ଇଚ୍ଛାରେ କହୁନି, କାହିଁକିନା ବାଇବେଲରେ ଲେଖାଯାଇଛି। ଏହି ବାକ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଛି ସତ, କିନ୍ତୁ ସେହି ମନୁଷ୍ୟମାନଙ୍କ ଭିତରେ ପବିତ୍ର ଆତ୍ମା କାର୍ଯ୍ୟ କରୁଥିବାରୁ ଏହି ବାକ୍ୟ ଲେଖାଯାଉଅଛି। ଆଉ ମୋଶାକୁ ସିନୟ ପର୍ବତରେ ସଦାପ୍ରଭୁ ନିଜେ ହିଁ ଲେଖିକି ଦେଇଥିଲେ। ଏ କଥା ପ୍ରମାଣ ସହିତ ଆପଣଙ୍କୁ ଦେବି। ଯଦି ଆପଣମାନେ ସେଇ ପ୍ରମାଣ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇଟା ଦେବି। ଭାଇମାନେ, ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅତି ଶୀଘ୍ର ଜାଣନ୍ତୁ, କାହିଁକିନା ଏଇ 2023ରେ କେମିତି କେମିତି ଘଟଣା ଘଟିବ ଆପଣମାନେ ଜିଅନ୍ତା ଆଖିରେ ଦେଖିବେ। ଆପଣମାନେ କେମିତି କେମିତି ଭୟଙ୍କର ଭୟଙ୍କର ରୋଗ ଯାକୁ, ଭୟଙ୍କର ଭୟଙ୍କର ଯାକୁ କେମିତି ଆଷ୍ଟ୍ରଏଡ଼, ସେ କଥା ସବୁ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ କେମିତି ହେଉଛି। ଅଧିକରୁ ଅଧିକ ଦେଖିବେ। ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଯୀଶୁଙ୍କୁ ଜାଣିଲେ ଆପଣମାନେ ଯେତେ ଭୟଙ୍କର ଘଟଣା ହେଲେ ମଧ୍ୟ, ମରିଗଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ଯୀଶୁଖ୍ରୀଷ୍ଟ କହିଅଛନ୍ତି, ମୋଠାରେ ଥାଇକି ତୁମେ ମର, ତୁମେ ଜୀବନ ପାଇବ। ଯେକୌଣସି ଲୋକ ମୋଠାରେ ନଥାଇକି ମରିଛି, ସେ କିଛି ହିଁ ପାଇବ ନାହିଁ, ଏପରି କହିଛି ବାକ୍ୟରେ। ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ କେମିତି ଲାଗିଲା? ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଯଦି ଆମ ନୂଆ ଚ୍ୟାନେଲ୍ ପ୍ରଥମରେ ମୁଁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓ, ଆପଣ ଯଦି ନୂଆରେ ଆସନ୍ତି, ସବସ୍କ୍ରାଇବ୍ କର, ଲାଇକ୍ କର। ରହିଲି ଭାଇ ଭଉଣୀମାନେ, ଆଗାମୀ ଦେଖା ହେବ। Praise Lord.